ହାଇ, ହ୍ୟାଲୋ, ନମସ୍କାର। ଆଜି ଆସନ୍ତୁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ତ ତମେ ଜାଣିଛ ଗୋଟେ କଥା, ଆକ୍ଚୁଆଲି ଆଜି ଫାଇନାଲି ରୁପା ପିଣ୍ଟୁଙ୍କ କମେଣ୍ଟର ଆନ୍ସର ଦବା, ଠିକ ଅଛି?
ହୁଁ।
ସେ ଗୋଟେ ବଢ଼ିଆ ସୁନ୍ଦର କମେଣ୍ଟ କରିଛନ୍ତି ତାଙ୍କର ଯେଉଁ ଭିଡ଼ିଓ ମୁଁ ବନାଏ। ତ ଫାଇନାଲି ଆଜି ଭିଡ଼ିଓକୁ ଶେଷ ନିଶ୍ଚୟ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଆଉ ଜଣେ ହେଲେ ଆମର ପ୍ରଦୀପ ଭାଇ, ସେ କହିଛନ୍ତି ଯେ ରୁପା ପିଣ୍ଟୁଙ୍କ ବିଷୟରେ ଭିଡ଼ିଓ କରି ଖାଲି ପଇସା ଆଉ ଭ୍ୟୁ ପାଇଁ ଆମେ କରୁଛୁ।
ମୁଁ କିଏ ମୁଣ୍ଡି?
ତ ମୁଁ ଏଇଠି ଗୋଟେ କଥା, ତମେ କୁହ, ଆମେ କ'ଣ ସେଇଭଳିଆ ଲୋକ? ଆମେ ଖାଲି
ନା, ଆମର ଭ୍ୟୁ କି ପଇସା ଦରକାର ନାହିଁ।
ସେମିତି କିଛି ନୁହେଁ।
ଆମେ ଗୋଟେ ଏମିତି ତାଙ୍କର ଗୋଟେ ବଡ଼ ଫ୍ୟାନ୍, ସେଥିପାଇଁ ଗୋଟେ ଭିଡ଼ିଓ କରିଦଉଛୁ ଆଉ।
ଆମେ fan। ଆପଣ ଯୋଉ ଆମକୁ ଖାଲି ଗାଳି କରୁଛନ୍ତି, ଆପଣ କ'ଣ ଭାବୁଛନ୍ତି ଆମେ ତାଙ୍କ ଭିଡ଼ିଓ ଦେଖୁନୁ? ଆମେ ଯଦି ତାଙ୍କ ଭିଡ଼ିଓ ଦେଖୁନୁ, ତାଙ୍କ ବିଷୟରେ ଆମେ କେମିତି ଜାଣୁଛୁ? ଛାଡ଼ନ୍ତୁ, ସେ ଭିଡ଼ିଓ କଥା ବି ଛାଡ଼ନ୍ତୁ। ଆଉ ଆଜି ଗୋଟେ ବହୁତ ବଡ଼ କଥା ମୁଁ ଏଇଠି ରିଭିଲ୍ କରୁଛି। ଆଉ ସବୁ କମେଣ୍ଟରେ କହୁଛନ୍ତି ଆମ ଗାଁ ପାଖରେ କାଳେ ତାଙ୍କ ଗାଁ ନୁହେଁ। ତମେ କହିଲ ଟିକେ।
ଆମ ଗାଁ ପାଖାପାଖି ତାଙ୍କ ଗାଁ।
ଆମେ ତାଙ୍କ ଗାଁ ନାଁ କହିପାରିମୁ ଆଜି। ଆଜି ଯଦି ଭିଡ଼ିଓକୁ ଆପଣମାନେ ଶେଷ ଯାଏଁ ଦେଖିବେ, ଆମେ ତାଙ୍କ ଗାଁ ନାଁ ବି କହିବି। ଏଇଠି ଏଇ ଭିଡ଼ିଓରେ ତାଙ୍କ ଗାଁ ନାଁ କହିବି, ତାଙ୍କ ଘର କେଉଁଠି କହିବି, ସବୁ କହିବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚୟ ଦେଖନ୍ତୁ। ତ ଆପଣମାନଙ୍କର ଯେଉଁ କମେଣ୍ଟ ଅଛି, ସେଇ କମେଣ୍ଟର ଆଜି ଆପଣ ମାନେ ସେ କୋଶ୍ଚିନ୍ର ଆନ୍ସର୍ ବି ପାଇକି ଯାଆନ୍ତୁ, ଠିକ୍ ଅଛି? ତ ବହୁତ ଆସିକି କହୁଛନ୍ତି, କାହିଁ ଦିନେ ତ ରୂପା ଘରକୁ ଯାଉନ। ଆରେ, ସେମିତି ଯଦି ଆପଣ ଯେଉଁ କହୁନାହାନ୍ତି ତାଙ୍କ ନାଁ ନେଇକି ଆମେ ଭ୍ୟୁ ନେଉଛୁ, ଯଦି ଆମର ସେମିତି କିଛି ଇଣ୍ଟେନସନ୍ ଥାନ୍ତା, ଆମେ କ'ଣ କରନ୍ତୁ ନା ତାଙ୍କ
ତାଙ୍କ ଘରକୁ ଯାଇକି ଆମେ ଭିଡ଼ିଓ କରିକି ଆସନ୍ତୁ। ବେଶୀ ବାଟ ବି ନୁହଁ ଆମ ଘର।
ଆମ ଗାଁ ପାଖରେ ତାଙ୍କ ଗାଁ।
ତାଙ୍କ ଗାଁ, ଆମେ ଯାଇକି ଭିଡ଼ିଓ କରନ୍ତୁ। ସେମିତି କିଛି ନାହିଁ। କୌଣସି ଭ୍ୟୁ ନେବାର କି ପଇସା ରୋଜଗାର କରିବା ଆମର ଉଦ୍ଦେଶ୍ୟ ନୁହଁ।
ଆମେ
ଏମିତି ଗୋଟେ ଆମେ ତାଙ୍କର ଗୋଟେ ଫ୍ୟାନ୍, ସେଥିପାଇଁ ଗୋଟେ ସେ ଗୋଟେ ଯେହେତୁ ଭାଇରାଲ ଚେହେରା, ଆମେ ଗୋଟେ ଏମିତି ଭିଡ଼ିଓ କରିଦେଉଛୁ
ତାଙ୍କ ବିଷୟରେ। ତାପରେ ଆଉ ଗୋଟେ କଥା ହେଲା, ଆପଣମାନେ ଆମ ଭିଡ଼ିଓକୁ କେବେ ଥମ୍ବନେଲ୍ ଦେଖିକି ଖାଲି ଆପଣମାନେ ଏଇ କଥା ଗୁଡାକ କହୁଛନ୍ତି।
ପୁରା ଭିଡ଼ିଓଟାକୁ ଦେଖନ୍ତୁ, ଜାଣିବେ ଆମେ କ'ଣ କହୁଛୁ କି ତାଙ୍କ ବିଷୟରେ କ'ଣ କହୁଛୁ।
କଣ କହୁଛୁ ତାଙ୍କ ବିଷୟରେ ଖାଲି ଆପଣ thumbnail ଟାକୁ
thumbnail ଦେଖିକି ଖାଲି ଆପଣ ବୁଝୁଛନ୍ତି। ଭିଡ଼ିଓଟା ପୁରା ୱାଚ୍ କରନ୍ତୁ, ଜାଣିପାରିବେ।
ଆପଣ ଥମ୍ବନେଲ୍ଟାକୁ ଦେଖି ଦଉଛନ୍ତି, ହେଇ ଗାଳି କରୁଛନ୍ତି, ବୃଷ୍ଟି କରୁଛନ୍ତି, ଆପଣଙ୍କର କିଛି କାମ ଧନ୍ଦା ନାହିଁ।
କିନ୍ତୁ କାହାକୁ ବି ସେମିତି ଖରାପ କମେଣ୍ଟ ଦିଅନ୍ତୁନୁ, କାହାକୁ ଆଘାତ ଦେଲା ଭଳିଆ କମେଣ୍ଟ ଦିଅନ୍ତୁ ନାହିଁ।
ତାଙ୍କ ପଛରେ ଆମେ କାହିଁକି ପଡ଼ିବୁ? ଆରେ, ସିଏ ପା ଉଡୁଛନ୍ତି ଆକାଶରେ, ଆମେ କାହିଁକି ତାଙ୍କ ପଛରେ ପଡ଼ିବୁ? ତାପରେ ଆମେ ତାଙ୍କ ପଛରେ ପଡ଼ିଲେ କ'ଣ ଆମେ ତାଙ୍କୁ ଛୁଇଁ ପାରିବୁ? ଏଟା ଆମର ସେମିତି କିଛି ବି ଇଣ୍ଟେନସନ୍ ନାହିଁ। ତାପରେ ଆମ ଚ୍ୟାନେଲରେ ଯେଉଁମାନେ ଅଛନ୍ତି, ଯଦି ପୁରା ରେଗୁଲାର ରହିବ, ତାହେଲେ ନିହାତି ଆପଣମାନେ ଜାଣିପାରୁଥିବେ, ଆମେ ଖାଲି ତାଙ୍କ ବିଷୟରେ ନୁହେଁ, ଆମେ ଆମ ନିଜ କଣ୍ଟେଣ୍ଟ ବି କିଛି ଛାଡ଼ୁଛୁ। ତାପରେ ସର୍ଟ ଦେଖିବେ, ମୋର ବହୁତ କମେଡ଼ି ଭିଡ଼ିଓ ସର୍ଟରେ ମୁଁ ବ୍ଲଗ୍
ସବୁ ପ୍ରକାର ଗୋଟେ ଚ୍ୟାନେଲ କରିବେ ମାନେ ବ୍ଲଗ ଚ୍ୟାନେଲ ସବୁ ପ୍ରକାର ଭିଡ଼ିଓ ଛାଡ଼ିବାକୁ ପଡ଼ିବ।
ସବୁ ପ୍ରକାର ଭିଡ଼ିଓ
ସେମିତି ନୁହେଁ କି ଆମେ ଖାଲି ତାଙ୍କରି ବିଷୟରେ ଛାଡ଼ୁଛୁ। ଆପଣମାନେ ଦେଖୁନାହାନ୍ତି, ଆମର ସବୁ ଭିଡ଼ିଓ ଦେଖିଲେ ଜାଣିପାରନ୍ତେ କ'ଣ ଆମେ ଛାଡ଼ୁଛୁ କ'ଣ ନାହିଁ।
ଖାଲି thumbnail ଦେଖିକି ଆପଣମାନେ ପଳେଇ ଯାଉଛନ୍ତି।
ସବୁ ଭିଡ଼ିଓ ଦେଖିଲେ, ୱାଚ୍ କଲେ ଜାଣିପାରିବେ।
ଆଉ ଗୋଟେ କଥା ହେଲା, ଆଉ ଜଣେ ସେମିତି ଦେଖି କୁମୁଦିନ ମ୍ୟାଡ଼ାମ, ଆପଣ କାହିଁକି ତାଙ୍କ ପଛରେ ପଡ଼ିଛନ୍ତି? ଆମେ ତାଙ୍କ ପଛରେ ପଡ଼ିନାହୁଁ, ଆପଣମାନେ ଆହୁରି ମୋ ପଛରେ ପଡ଼ିଛନ୍ତି। ଆଉ ଭଲ କଥା।
ଆପଣ ଭଲ କମେଣ୍ଟ ତ ଗୋଟେ ଦେଇପାରିବେନି, କିନ୍ତୁ ନେଗେଟିଭ କମେଣ୍ଟ ଦେବା ପାଇଁ ବହୁତ ଆଗଭର ଆପଣମାନେ।
ଖାଲି ଦଉଛନ୍ତି। କାହିଁକି ନା ଆଉ ଖାଲି ସମସ୍ତେ ଖରାପ କମେଣ୍ଟ ଦଉନାହାନ୍ତି, ବହୁତ ବି ଭଲ କମେଣ୍ଟ ବି
ନା, ବହୁତ ବି ଭଲ ସବସ୍କ୍ରାଇବର ଆମର ଅଛନ୍ତି।
ଅଛନ୍ତି, ବହୁତ ଭଲ କମେଣ୍ଟ ଦଉଛନ୍ତି।
ସେମାନେ ବହୁତ ଭଲ କମେଣ୍ଟ ଦଉଛନ୍ତି। ଏଇ କିଛିଟା ଅଛନ୍ତି ଇଆଡୁ ସିଆଡୁ କମେଣ୍ଟ କରୁଛନ୍ତି।
ଏଇଟା ଗୋଟେ କଥା କହିବାକୁ ଚାହେଁ ଯେ ଆପଣମାନେ କ'ଣ କହୁଛନ୍ତି, ଆମ ପାଖରେ, ଆମ ଗାଁ ପାଖରେ ତାଙ୍କ ଗାଁ ନୁହେଁ, ଆପଣମାନେ କେମିତି ଜାଣିଲେ?
ତାଙ୍କର ଆଦତ ସେୟା।
ଆପଣ କାହିଁକି କହିପାରୁଛନ୍ତି? ଆମେ ତ ତାଙ୍କ ସହିତ, ଆପଣ କ'ଣ ମୋ ଭିଡ଼ିଓ ଦେଖିନାହାନ୍ତି? ପଛରେ ଯାଇ ମୋ ଭିଡ଼ିଓ ସବୁ ଦେଖିବେ। ସବୁବେଳେ ଅରୁଣ ଭାଇଙ୍କ, ମାନେ କାରଣ ଅରୁଣ ଭାଇଙ୍କ ଘର ଯୋଉଠି, ପିଣ୍ଟୁ ଭାଇଙ୍କ ମାନେ ତାଙ୍କର ସେଇ ପାଖାପାଖି ଘର, ଶଳା ଭିଣେଇଙ୍କ ଘର ପାଖାପାଖି, ଠିକ୍ ଅଛି? ଆମ ଘର ସେଇ ପାଖ ଗାଁ ପାଖରେ। ଆମେ ଯଦି ସେମିତି କିଛି ଇଣ୍ଟେନସନ୍ ଥାନ୍ତା, ତାଙ୍କ ଘରକୁ ଆମକୁ ଯିବା ପାଇଁ ମାତ୍ର 5 ମିନିଟ୍ର ରାସ୍ତା। ଆମେ ଚାହିଁଲେ ବା ତାଙ୍କ ଘରେ ଫଟାକିଣା ଯାଇ ପହଞ୍ଚିଯିବୁ। କିନ୍ତୁ ଆମେ ସେମିତି କରୁନାହୁଁ। କିନ୍ତୁ ଯୋଉଠି ବି ଭାଇ ଦେଖା ହୁଅନ୍ତି କି ଭାଉଜ ଯୋଉଠି ଦେଖା ହୁଅନ୍ତି, ଆମେ ବାସ୍ କଥା ହେଇଯାଉ ନା ଚିହ୍ନା। ଆପଣ ତାଙ୍କର ଯେତିକି ବଡ଼ ଫ୍ୟାନ୍, ଆମେ ତାଙ୍କର ଭିଡ଼ିଓ କରୁଛୁ ବୋଲି ଆପଣ ଖାଲି ଗାଳି କରୁଛନ୍ତି। ତ ମାନେ ବିଶେଷ କରି ମୁଁ ମୋ କଥା କହୁଛି, ମୁଁ କହିଦେଇଛି, ତାଙ୍କ ଝିଅ ଖୁସିମା ମୋ ଗାଁ, ମାନେ ମୋ ଗାଁର ସ୍କୁଲରେ ପାଠ ପଢ଼ୁଛି, ମୋ ଝିଅ ବି ସେଇଠି ପାଠ ପଢ଼ୁଛି। ତ ଦୁଇ ଜଣ ଯାକ, ତାଙ୍କ ଝିଅ କ'ଣ ମୋ ଝିଅ ଭଳିଆ ନୁହେଁ କି? ତ ସେଇଭଳିଆ କଥା। ଆପଣମାନେ କ'ଣ କହୁଛନ୍ତି, ଖୁସି ନାଁରେ ଆପଣ କିଏ କହିବାକୁ କ'ଣ? ଆରେ, ମୁଁ ମିଛ କହୁଛି କ'ଣ? ଆପଣ କିଛି ବୁଝି ନାହାନ୍ତି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିନାହାନ୍ତି, ଆପଣ ସେମିତି କହିଦେଉଛନ୍ତି।
ମୁଁ ଯଦି ମିଛ କହୁଛି, ତାହେଲେ ମୁଁ ଆଜି ଦେଖନ୍ତୁ, ସମସ୍ତେ ଆସିକି କ'ଣ କହିଦେଉଛନ୍ତି ତାଙ୍କ ଘର ନାଁଟା। ଆପଣ ଗୋଟେ କେମିତି ଭାବି ପାରୁଛନ୍ତି ଜଣଙ୍କ ବିନା ପରମିସନରେ ମୁଁ ଘର? ସେ ଜଣେ ଭାଇରାଲ ଚେହେରା, ତାଙ୍କ ପାଖକୁ ଯିବା ପାଇଁ ସମସ୍ତେ ଚାହାନ୍ତି। ପ୍ରାୟତଃ ତାଙ୍କ ଗାଁର ନାଁ ଆଉ ତାଙ୍କ ଘର ଠିକଣା ଜାଣିନାହାନ୍ତି, ସେଇଥିପାଇଁ ତାଙ୍କ ପାଖକୁ ଯାଉନାହାନ୍ତି। ଯିଏ ମୁଁ କାହିଁକି ତାଙ୍କ ବିନା ପରମିସନରେ ତାଙ୍କ ଗାଁ ନାଁଟା କହିଦେମି ଟୋଟାଲି? ମୁଁ ସେଥିପାଇଁ କୁହେ, ମୁଁ କୁହେ ଭଦ୍ରକରୁ ସିଏ, ଆମେ ବି ଭଦ୍ରକରୁ, କିନ୍ତୁ ତାଙ୍କ ଗାଁ ନାଁଟା ମୁଁ ଜାଣିଶୁଣି କୁହେନି। ଠିକ୍ ଅଛି। ଏବେ ବି ରିସେଣ୍ଟ ତାଙ୍କର ମେଳନ ଚାଲିଛି ତାଙ୍କ ଗାଁ ପାଖରେ। ଯେଉଁମାନେ ଜାଣିଛନ୍ତି, ମୋତେ ଜାଣିଥିବେ ଆଉ ତାଙ୍କୁ ଜାଣିଥିବେ, ନିହାତି ଜାଣିପାରୁଥିବେ ମୁଁ କେଉଁ ମେଳନ କଥା କହୁଛି। ଆଉ ସେଇଟା ହିଁ ତାଙ୍କ ଗାଁର ନାଁ। ତେଣୁ ମୁଁ ସେ ଗାଁ ନାଁଟା ମୁଁ କହିବାକୁ ଚାହୁଁନି, ତାଙ୍କ ବିନା ପରମିସନରେ ମୁଁ କହିବାକୁ ଚାହୁଁନାହିଁ। କାହିଁକି କହିବି? ଏଇଟା କ'ଣ ଠିକ୍ କି? ଆପଣ ଚାଲି ଆସୁଛନ୍ତି, କହିଦେଉଛନ୍ତି ହଁ ଆପଣ ମିଛ। ଆଉ ଜଣେ ଆସି କହିଛି, ଏତେ ମିଛ କଥା କୁହନି, ତମେ ବହୁତ ମିଛେଇ। ମୁଁ କେମିତି ମିଛେଇ ହେଲି? ଆପଣ କେମିତି ସତୁଆ ହେଲେ ଆପଣ କୁହନ୍ତୁ ତ? ଆପଣ ସତ କହୁଛନ୍ତି ବୋଲି କ'ଣ ପ୍ରମାଣ ଅଛି? ମୁଁ ବି ଏଇ ଅରୁଣ ଭାଇଙ୍କ ସହିତ ରିସେଣ୍ଟ ଯେଉଁ ସ୍କୁଲରେ, ମୋ ଗାଁ ସ୍କୁଲରେ ଆମର ହେଉଥିଲା ଫଙ୍କସନ୍, ଅରୁଣ ଭାଇଙ୍କ ସହିତ ଦେଖା ହେଲା, ମୁଁ ତାଙ୍କ ସହିତ ଭିଡ଼ିଓ ବି ପକେଇଛି। ଆପଣମାନେ ତଥାପି କହୁଛନ୍ତି ମୁଁ ମିଛ କହୁଛି। ତାଙ୍କ ଗାଁ ଆମ ଗାଁ ପାଖରେ ନୁହେଁ, ଆପଣ ସବୁବେଳେ କହୁଛନ୍ତି ଆଉ ଭରି ଭରିକି ଖାଲି ଗାଳି ଦେଉଛନ୍ତି କ'ଣ ପାଇଁ? ଆମେ ଟଙ୍କା ପଇସାରେ ସୀମିତ ହେଇଥିଲେ ଆମେ ତାଙ୍କ ଘରକୁ ପଳାନ୍ତୁ ବା ଗୋଟେ ଦୁଇଟା ଭିଡ଼ିଓ ତ ଆମେ ଆଣିକି ପକେଇ ପାରନ୍ତୁ। କାହିଁକି ନା ଆମେ ସେମିତିକା ନୁହେଁ। ଆମେ ତାଙ୍କ ଝିଅ ଯେଉଁ ଖୁସି ମା, ଆମେ ତାଙ୍କୁ ବି ବହୁତ ଭଲ ପାଉ। ସିଏ ଆମେ ବିଶେଷ କରି ରୂପା ଭାଉଜ ଆଉ ପିଣ୍ଟୁ ଭାଇଙ୍କର ବହୁତ ବଡ଼ ଫ୍ୟାନ୍ ମୁଁ। ତାଙ୍କ ଭିଡ଼ିଓ କେଉଁ କେଉଁ ଟାଇମ୍ରେ ଆସେ ସେ କଥା ମୁଁ ବି କହିଦେବି। ଆପଣ ତ କହିଦେବେ ଆପଣ ଦେଖୁଛନ୍ତି। ଆପଣ କ'ଣ, ଆପଣଙ୍କଠୁ ବି ମୁଁ ଆହୁରି ବହୁତ ବଡ଼ ଫ୍ୟାନ୍, କାହିଁକିନା ମୁଁ ଏ ଲାଇନ୍କି ଆସିଛି ତାଙ୍କୁ ଦେଖିକି। ତ ତାଙ୍କ ଭିଡ଼ିଓ 4ଟା ବେଳେ ଆସେ, ବେଳେବେଳେ ସକାଳ 8ଟା ବେଳେ ଆସେ। ତାଙ୍କ ଟାଇମିଂ ହେଲା ଏଇଆ। ଆପଣମାନେ ତ ଦେଖୁଛନ୍ତି, ଆମେ ବି ଅପେକ୍ଷା କରିଥାଉ ତାଙ୍କ ଭିଡ଼ିଓ ଦେଖିବା ପାଇଁ, କାହିଁକିନା ଆମେ ତାଙ୍କ ଭିଡ଼ିଓ ମୁଁ ଦେଖୁଛି ବୋଲି ତାଙ୍କର ଟିକନିକ୍ ମୁଁ କେତେବେଳେ କିଛି ଯଦି ବି ମୋ ଭଏସ୍ ଦ୍ୱାରା କିଛି ଗୋଟେ ତାଙ୍କ ବିଷୟରେ କହୁଛି, ତ ମୁଁ ତାଙ୍କର ଫ୍ୟାନ୍ ବୋଲି କହୁଛି। ଆପଣ ଯଦି ପୁରାପୁରି ଭିଡ଼ିଓଟାକୁ ୱାଚ୍ କରନ୍ତେ, ଆପଣ ଜାଣିପାରନ୍ତେ ମୁଁ କେବେ ତାଙ୍କ ନାଁରେ ଖରାପ କହିଛି କି? କେବେ ଖରାପ କହିଛି କି? ମାନେ ଥମ୍ବନେଲରେ କିଛି ବି ଦେଇଦିଏ।
ଭିଡ଼ିଓଟା ପୁରା ଦେଖନ୍ତୁ, ତାପରେ କମେଣ୍ଟ କରନ୍ତୁ। ଖାଲି ଇଆଡ଼ୁ ସିଆଡ଼ୁ କମେଣ୍ଟ କରିବା ସେ ଅଭ୍ୟାସ ଛାଡ଼ନ୍ତୁ।
ଆପଣ ଭିଡ଼ିଓକୁ ଟିକେ ୱାଚ୍ କରିଦେଲେ, ନହେଲେ ସୁଧୁ ନୁହେଁ, ଥମ୍ବନେଲକୁ ବାସ୍ ଦେଖିଦେଲେ। ମୁଁ ଲେଖିଦେଇଥିଲି ରୂପାଙ୍କ ସହ ଜବରଦସ୍ତ ଲଢ଼େଇ। କ'ଣ ରୂପାଙ୍କ ସହ ଜବରଦସ୍ତ ଲଢ଼େଇ? ଆପଣ କାହିଁ ଭାବିଲେ ଯେ ମୁଁ ତାଙ୍କ ସହିତ ଲଢ଼େଇ କରୁଥିଲି? ମୁଁ କ'ଣ କଳିଉଡ଼ି ନା କ'ଣ? ନା ଭାଉଜ ଏତେ କୁଲ୍, ତାଙ୍କ ସହିତ କଳି କିଏ କରିପାରିବେ? ତାଙ୍କର ସେ ସୁନ୍ଦରିଆ ଫେସ୍ ଦେଖିକି କଳି କରିପାରିବେ ତାଙ୍କ ସହିତ? ତାପରେ ମୋର ସିଏ ଆକ୍ଚୁଆଲି ମୁଁ ତାଙ୍କ ଫ୍ୟାନ୍, ମୁଁ ତାଙ୍କ ଭିଡ଼ିଓ ଦେଖେ। ଏଇ ହୋଲିରେ ବି ରିସେଣ୍ଟ କେତେ ସିଏ ମଜାମସ୍ତି କରିଛନ୍ତି, ଆଉ ତାଙ୍କର ଭିଡ଼ିଓ ଦେଖି ଆମେ ବି ତାଙ୍କ ଖୁସି ଦେଖି ବହୁତ ଖୁସି। ଆଉ ତାଙ୍କ ଲାଇଫ୍ରେ ଯେହେତୁ ସବୁ ଟିକନିକ୍ ଖବର ସିଏ ତ ଦେଉଛନ୍ତି ଅଲରେଡ଼ି ତାଙ୍କ ବିଷୟରେ, ତାଙ୍କ ମୁଁ ମାନୁଛି, କିନ୍ତୁ ଆପଣ ସେମିତି କାହିଁ କହୁଛନ୍ତି? ଏମିତି ବି ଭାଇରାଲ ଚେହେରାକୁ ନେଇକି ଲୋକ ଭିଡ଼ିଓ ବନଉଛନ୍ତି।
ଆପଣ ପାରୁଛନ୍ତି ଭିଡ଼ିଓ କରନ୍ତୁ, କିଛି ଅସୁବିଧା ନାହିଁ।
ଆପଣ କରନ୍ତୁ।
ସୋସିଆଲ ମିଡ଼ିଆ ବହୁତ ବଡ଼ ପ୍ଲାଟଫର୍ମ, ନିଜେ ଚାହୁଁଛନ୍ତି କିଛି ବି କରନ୍ତୁ।
କରନ୍ତୁ।
ବ୍ୟାଡ୍ କମେଣ୍ଟ କାହାକୁ ଦିଅନ୍ତୁନି, କାହାକୁ ବି ଆକ୍ଷେପ କରି କୁହନ୍ତୁନି, କାହା ମନରେ କଷ୍ଟ ଦିଅନ୍ତୁ ନାହିଁ।
ଦିଅନ୍ତୁ। ହଁ, ଆଉ ତାପରେ
ଆପଣ କରୁନାହାନ୍ତି, ଆପଣ କିଛି ଅସୁବିଧା ନାହିଁ। ଆପଣ ସୋସିଆଲ ମିଡ଼ିଆ ତ ବହୁତ ବଡ଼ ପ୍ଲାଟଫର୍ମ, ଆପଣ କରୁନାହାନ୍ତି ଭିଡ଼ିଓ, କିଛି ଅସୁବିଧା ନାହିଁ। ସମସ୍ତେ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ କାହାକୁ ମାନେ ପଜିଟିଭ କମେଣ୍ଟ ଦେଇପାରିବେନି, କାହିଁ ନେଗେଟିଭ କମେଣ୍ଟ ଦେବେ?
ଜଣେ ଭାଇ ଅବଶ୍ୟ ଜଣେ ଭାଇ ଚାଲି ଆସିବେ, ତାଙ୍କ ଜୀବନର ଅତୀତ ବିଷୟରେ ଆପଣ କ'ଣ ଜାଣିଛନ୍ତି? ଆପଣ କ'ଣ ଜାଣିଛନ୍ତି? କ'ଣ ଜାଣିଛନ୍ତି ଆପଣ କହୁନାହାନ୍ତି?
ଆପଣ ଯେ ଜାଣିଛନ୍ତି କହୁନାହାନ୍ତି।
କହୁନାହାନ୍ତି।
କଣ ଜାଣିଛନ୍ତି?
ମୁଁ ସବୁ ଜାଣିଛି। ଆପଣ ମୋତେ କ୍ୱେଶ୍ଚନ୍ କରିବେ, ଏଇଟା କୁହ, ସେଇଟା କୁହ। ଯୋଉଟା ନ କହିବା କଥା ସେଇଟା କ'ଣ କହିବା ଠିକ୍? ମୁଁ କାହିଁ କହିବି? ତାଙ୍କ ଘର ଆମ ଗାଁ ପାଖରେ, ଠିକ୍ ଅଛି। ଆମ ଗାଁ ନା ମୁଁ କାହିଁ କହିବି? ଆଉ ତାଙ୍କ ଗାଁ ନା ଆମେ କହିପାରିବା।
ଗାଁ ନା ସେମିତି କହିହବନି। ଆମେ ପାଖାପାଖି, ତାଙ୍କର ଘର ବାଲେଶ୍ୱର, ଆମର ଭଦ୍ରକ, ପାଖାପାଖି।
କିନ୍ତୁ ପାଖାପାଖି ବର୍ଡ଼ର ମାନେ କହିଲା ସେଟା ବର୍ଡ଼ର ଯେଉଁ ସେପଟ ଏପଟ, ତାଙ୍କ ଗାଁ ଆମ ଗାଁ ପାଖାପାଖି, ଏଇଟା ଆପଣ ଜାଣିଥାନ୍ତୁ, ଠିକ୍ ଅଛି। ଆଉ ଆପଣମାନେ ଭାବୁଛନ୍ତି ପ୍ରଦୀପ ଭାଇ ସୁଦ କହିଲେଣି ଆମେ ପଳେଇ ଯିବୁ। କାହିଁକି ପଳେଇ ଯିବେ ଆପଣ? ଆପଣ ରୁହନ୍ତୁ।
କୁଆଡ଼େ ପଳେଇବି?
ମାନେ ଆମ ଚ୍ୟାନେଲକୁ ଛାଡ଼ିକି ସେ ପଳେଇ ଯିବେ।
ନା ନା, ସେମିତି ନୁହଁ। ଆପଣ ରୁହନ୍ତୁ, ଆପଣଙ୍କ ବିନା ଆମେ କିଛି ନୁହଁ। ଆପଣ ରୁହନ୍ତୁ, ଆପଣ କମେଣ୍ଟ ବି ଭଲ ଭଲ କମେଣ୍ଟ ଦିଅନ୍ତୁ।
ଭଲ ଭଲ content ଆମେ ଦବୁ।
ଆପଣ ସେମିତି, ଆପଣଙ୍କ ବିନା ଆମେ କିଛି ବି ନୁହଁ। ଆପଣ ରୁହନ୍ତୁ ପ୍ଲିଜ୍, ଛାଡ଼ିକି ଯାଆନ୍ତୁନି। କେହି କାହାକୁ ଛାଡ଼ିକି ଯିବା ଠିକ୍ ନୁହଁ। ଆପଣ ବି, ଆମେ ବି ଆପଣଙ୍କୁ ସପୋର୍ଟ କରିବୁ, ଆପଣ ବି ଆମକୁ ସପୋର୍ଟ କରନ୍ତୁ।
ଆଉ ଠିକ୍ ଅଛି, ଆଜିର ଆନ୍ସର୍ ପାଇଲେ, ଠିକ୍ ଅଛି।
ରହୁଛୁ।
ରହିଲୁ, ନେକ୍ସଟ ଭିଡ଼ିଓ ଦେଖା ହବ।
ଜୟ ଜଗନ୍ନାଥ, ନମସ୍କାର।